ବିଶେଷ ସୂତ୍ରରୁ ଖବର ପାଇକି ଆମର ବାରିପଦା ବନଖଣ୍ଡର ଷ୍ଟାଫ୍ ଆଉ ଶିମିଳିପାଳ ସାଉଥ ଡିଭିଜନର ଷ୍ଟାଫ୍ ଗୋଟେ ହାତୀ ଦାନ୍ତ ଚୋରା ଚାଲାଣ କରୁଥିବା ଗୋଟେ ରାକେଟକୁ ଠାବ କରିଛନ୍ତି। ଆଉ ଆମେ ଖବର ପାଇକି ବିଦ୍ୟାଧରପୁର, ବିଦ୍ୟାଧର ନଗର, ସାଲଚୁଆ ପିଏସ୍ର ଗୋଟେ ଗାଁ ଆଉ ଅଣ୍ଡର କପ୍ତିପଦା ତହସିଲ, ତାକୁ ଆମେ ଆମର ଷ୍ଟାଫ୍ ପ୍ରାୟ 50 ଜଣ ଘେରିକି ରହିଥିଲେ ଗାଁ ଚାରିପାଖରେ। ଆଉ ବିଭିନ୍ନ ଆଡ଼ରୁ କଲେକ୍ସନ୍ କରିକି ହାତୀ ଦାନ୍ତ ସେଇ ନାଉରୁ ସୟ ତାଙ୍କ ଘରକୁ ଅଣାଯାଇଥିଲା। ତାଙ୍କ ଘରେ ମୂଲଚାଲ ହେବା ଆଗରୁ ସେମାନେ ଗୋଟେ ପୂଜା, ପରମ୍ପରା ଅନୁସାରେ ଗୋଟେ ପୂଜା କରିବା ପାଇଁ ସେମାନେ ସ୍ଥିର କରିଥିଲେ। ଆଉ ପୂଜାର ସବୁ ଆରମ୍ଭ ପଦ୍ଧତି କରିକି ତାପରେ ୱେଷ୍ଟବେଙ୍ଗଲରୁ ପ୍ରକୃତ ମେଇନ୍ ଯିଏ ମୁଖ୍ୟ ଗୁରୁ, ସେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ବୋଲିକି ତାଙ୍କୁ କୁହାଯାଇଥିଲା। ଆଉ ସେଇ ସମୟରେ ବନ ବିଭାଗର ଯେଉଁ ମିଳିତ ଟାସ୍କ ଫୋର୍ସ ଅଛି, ସେମାନେ ରେଡ଼୍ କରିଥିଲେ। ରେଡ଼୍ ସମୟରେ ୫ଟି ହାତୀ ଦାନ୍ତ ଓ ୭ ଜଣ ସେଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଥିଲା। ତତ୍ସହିତ ୭ଟି ମୋବାଇଲ, ଯେଉଁମାନେ ୟୁଜ୍ କରିଥିଲେ ଏଇ ଚୋରା ଚାଲାଣରେ, ୭ଟି ମୋବାଇଲ ଏବଂ ୩ଟି ଗାଡ଼ି ମଧ୍ୟ ସିଜ୍ କରାଯାଇଥିଲା। ବେଶ ସେମାନଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା, ସେଥିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ଆଉ ମୋବାଇଲରେ ମଧ୍ୟ ସେମାନଙ୍କର ଗୁଡ଼ାଏ ଭିଜୁଆଲ୍ସ ଅଛି, ଯେଉଁଟାକି ଚୋରା ଚାଲାଣ ର୍ୟାକେଟକୁ ଆଉ ଫର୍ଦର ଆଗକୁ ନେବ ଧରିବାରେ। ଆଉ ସେମାନଙ୍କର ଗୋଟେ ଲୋକର ଲିଡ୍ ଷ୍ଟେଟମେଣ୍ଟ ଆମେ ପାଇଛୁ। ଲିଡ୍ ଷ୍ଟେଟମେଣ୍ଟ ପାଇକି କାଲି ରାତିରେ ମଧ୍ୟ ଆମେ ତାକୁ ଚେଷ୍ଟା କରିଛୁ, ପୋଲିସର ସହାୟତା ନେଇକି ଆମେ ଚେଷ୍ଟା କରୁଛୁ। ଆଉ ୪ ଜଣଙ୍କୁ ମଧ୍ୟ ଅଟକାଇବାର ଆମେ ବର୍ତ୍ତମାନ ଚେଷ୍ଟାରେ ଅଛୁ। ଆଉ ଡେଫିନାଇଟଲି ଏଭଳି ପଦକ୍ଷେପ ଏଇ ଅଞ୍ଚଳର ବନ୍ୟଜନ୍ତୁ ସୁରକ୍ଷା ଦିଗରେ ଏକ ଉଦାହରଣ ହେବ।